ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏ ସୁନ୍ଦର ବ୍ଲଗ୍, ସୁନ୍ଦର ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବେଠୁ। ବର୍ତ୍ତମାନ ଟାଇମ୍ଟା ଗଲାଣି 10:40। ବର୍ତ୍ତମାନ ସବୁ କାମ ସରିଲା। ଦେଖନ୍ତୁ, ରାତିରେ ସ୍ୱପ୍ନ ଦେଖିଲି କାନ ଫୁଲ ଭାଙ୍ଗି ଯାଇଛି। ଦେଖିବା, କାନ ଫୁଲ ଭାଙ୍ଗିନି, କିନ୍ତୁ ମୋ କାନ ଟାଣିକି ଖଣ୍ଡିଆ ହେଇଯାଇଛି, ରକ୍ତ ବାହାରିଲା, ତାକୁ ମୁଁ କାଢ଼ି ଦେଇଛି ଏବେ। ଆଉ ଦେଖନ୍ତୁ, ଜଣେ କମେଡ଼ି ଦେଖି ଯାଉଛନ୍ତି। ଏମିତି ଡ୍ୟୁଟି ଫୁଟି କିଛି ନାହିଁ, ଘରେ ବସିଛନ୍ତି। ଆଉ ମୋ ବାୟାଣଟାର ଛୋଟା ଭୀମ ଖାଲି ପିଇ ଯାଉଛି, ପିଇ ଯାଉଛି ଛୋଟା ଭୀମ ଦେଖିକି। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥାନ୍ତା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ତ ଖିଆ ପିଆ ସରିଲାଣି, ରୁଟି ଆଉ ମିଲମିକର ତରକାରୀ ଖିଆ ସରିଲାଣି।
ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଏବେ ଭାତ ବସିବ।
ଦେଇଥିଲ ବା।
ଖାଲି ସିଙ୍ଗାଣି ପଇସା ଆସିବ।
ଏଇଟା।
ଆଉ କ'ଣ କୁହ?
କଣ କହିବା, ବସିଛେ ଘରେ, ଆଉ କଣ କରିବା?
ଗାଡ଼ି କାମ ଛଡ଼ା କିଛି କାମ ଶିଖିନାହାନ୍ତି, ଖାଲି ଗାଡ଼ି। କ'ଣ କରିବ, ମାନେ ଏଇ ସିଜିନ୍ଟା ହିଁ ମାନେ ପୁରା 3 4 ମାସ ହଇରାଣ।
ଦେ ପଛେ ଦଉଛି। ତୁ ଲଗାନି ସେପଟେ।
8 ମାସ ଯଦି ଆମେ ଇନକମ୍ କରିବୁ, ତାହେଲେ 4 ମାସ ପୁରା ବସିବୁ ଘରେ, କିଛି ଇନକମ୍ ନାହିଁ, ବସିଛୁ। ମାନେ ଏଇ ସମୟରେ ପୁଣି ସବୁ ପୂଜା ପର୍ବାଣୀ ଭଲ ମନ୍ଦ ସବୁ ଆସେ।
ମୁଖ୍ୟ ମୋ ଝିଅ ଜନ୍ମଦିନ ଆଉ କେତେ ଦିନ।
ଆଉ ଆସିଲାଣି ମୋ ବାଇଗଣ ଜନ୍ମଦିନ, ମାନେ ସୁରକ୍ଷା ସହିତ କ'ଣ କରିବ, ପଇସା ପତ୍ର ନାହିଁ, ଭାରି ହଇରାଣ।
ସେ 6 ମାସ।
ଠାକୁରଙ୍କୁ ଡାକୁଛୁ କେମିତି ଗୋଟେ ଭଡ଼ା ଭଳିଆଟା ହେଇଗଲେ ଆମେ ଟିକେ ଚଳିବୁ। ଯାହାହେଲେ ବି ଖାଲି ତ ବସି ଖାଇଲେ ନଈଗଲେ ସରିବ। କ'ଣ କରିବ, ପଇସା ପତ୍ର ତ ନାହିଁ। ଠାକୁରଙ୍କର କେବେ ବଡ଼ ଆଟ ହବ, ଆମ ଗାଡ଼ି ଚାଲିବ, ଆମେ ଖାଇ ଠିକରେ ଖିଆପିଆ କରିବୁ। ଖାଉଛୁ, ପେଟ ଖାଉନୁ, ଖାଉଛୁ, ସବୁ ଖାଉଛୁ।
ଖାଇ ଖାଇ ମୋଟି ହେଲୁଣୁ।
ମୋ ଝିଅ କହିଲି, ତୁ ଖାଇ ଖାଇ ମୋଟି ହେଲୁଣି। ଖାଲି ମୁଁ ମୋଟି ହେଲ ମା ପାଇଁ ପଥର ଲାଗିଲା।
ମୋଟୁ।
ମୋତେ ସବୁଦିନ ମୋଟି, ଆଉ ଆଜି କ'ଣ ମୋଟା, ଆଜି କ'ଣ ପତଳା?
ମୁଁ କରୁଛି, ଚା ବନେଇକି ପିଉଛି। ଏଇଟା ଗୋଟେ ଜଲଜିରା ନୂଆ ପଡ଼ିଲେ ଚା ହେଇଯାଇଛି ଏଇଟା।
ବାସ୍ନାରେ ତ ମୁଁ ଜାଣିଦେଲି ଯେ ଯୋଉ ଅଣ୍ଡା ଭଳିଆ ଖାଇଦିନି ଛୋରେ ହଜମରା ଚକୋଲେଟରା, ସେଇଟା ପକେଇକି ଚାହା ପିଆ। ମାନେ ପେଟକୁ ଆଇଲେ ଖାଇଥିବ ତ ଭୋକ ହେଲା, ଭୋକ ହେଲା, ଭୋକ ହେଲା।
No, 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 no.
କେତେଟା ବାଜିଲା? 11:20। ମୁଁ ଗୋଟେ 20 ଉପରେ ହିଁ ଆସିବି ନା 45। ବେଶୀ ନାହିଁ, ଯେତେବେଳେ କମ୍ ସେତେବେଳେ ବାହାର କରିଦେବି। 15 ମିନିଟ୍ ଲାଗିବ ମୋତେ ଚାଲିକି ଆସିବାକୁ।
ଫାଲତୁ କାମ କରୁଛ ବସିକି। ନାଲ ଚାହା ଦିଅ, ନାଲ ଚାହା ଦିଅ, ମୋ ମୁଣ୍ଡ ଖରାପ ହେଇଗଲାଣି ବସିକିନା ପାଲା କରୁଛ।
ଏଇଗଲେ ତୁ ପିଇଦବୁ, ଖାଇଦବୁ।
ଦିଅ ମତେ ଜଲଜିରା, ମୋ ପଇସାରେ ମୁଁ ଆଣିଛି।
ହୁଁ, ତୁ ଭଲଟା ନେଇଯା ଥରେ।
କୋଉ ଦୁନିଆରେ ନାଲି ଚାହା ଜଲଜିରା ପକେଇନା ପିଅନ୍ତି ହୋ?
ତାକୁ କାଇଁ ଭଲଟା ଦେଲ?
ଆରେ
ଏଟା ଅଦା ଫଦା ସବୁ ପଡିକିନା ହୁଏ। ଆଉ ତମକୁ ମୁଁ ନାଲି ଚାହା ଦିଏ ଏମିତି କରିକିନା?
ମୁଁ କାଲି ଏମିତି କରିଥିଲି। କାଲି ମୁଁ ପକେଇଥିଲି ଲବଙ୍ଗ, ଗୋଲମରିଚ, ଅଦା।
ତମ କେତେ ଯା ପିଇକିନା ମନୁଆକୁ ଡାକି ଦେଇକିନା ଆଇବ।
ତେଜପତ୍ର। ମନୁଆ ଦବ କୋଟି ଟଙ୍କା ତ ଗୋଟେ ଫ୍ୟାକ୍ଟ୍ରିଟେ କିଣିବେ ନା।
ବେଶୀ ଭଲ ଘରେ ରହିଲେ ଭଲ ନୁହଁ। କଥା କହୁଛ କ'ଣ? ଶାସ୍ତ୍ର ବିଷୟରେ କିଛି ଧାରଣା ତମ ଟିକେ ବୁଝିଲ? ମୁଣ୍ଡ କାମ କରୁନି ଆସି।
ଦିଅ, ଢାଳି ଦେବି।
ମୁଁ ପିଇବିନି ହେରା।
ପିଇଛ?
ଝିଅ ପିଇଲେ।
ପିଇ।
ମାମାକୁ ଦେ, ମାମାକୁ।
ନାଇଁ ନା, ମୁଁ ପିଇବିନି। ମୁଁ ଏଇନେ ଖାଇଛି ପେଟ ରୁଟି ପଟେ।
ଏଇ ପିଲାଟା ପାଇଁ ମୁଣ୍ଡ ଖରାପ ହେଲାଣି। ଏଇ ପିଲାଟା ବିକି ମୁଁ ରାଗ ଦେଲାଣି।
କବାଟ।
କବାଟ, କବାଟ ନାଇଁ ମ, ଏଇଟା ଭୁବନ, ଏଇଟା ରାସ୍ତା, ଆଉ ବେଶୀ ବାଟ କାହିଁ ହବ ଶାଶୁଘର।
ଆଉ ଗୋଟେ କହିଲା ବିଲେଇ।
ବିଲେଇ।
କହିଲା ବାଲି ତା ବାହାଘର କାଲି।
ହଁ।
ଆଉ କହିଲା ଉଡ଼ାଜାହାଜ ବିଲେଇ ତ ବଡ଼ ଭାଉଜ।
ବିଲେଇ ବଡ଼ ଭାଉଜ, କାନ୍ଦିବି।
ହୁଁ, କାମ କରୁଛୁ ତୁ, କ୍ରେଡିଟ୍ ପାଉଛି ମୁଁ। ଆଉ।
ଦିନେ ଟିକେ ପିଆଜ କାଟିଦେଲୁ ଦେ, କହିଲା କାମ କରିବି ମୁଁ, କ୍ରେଡ଼ିଟ୍ ପାଇବୁ ତୁ। ବୋପାଲୋ ମୋର। ସପ୍ତାହକୁ ଦିନେ କହିଲି ଟିକେ ମା ଝିଅ ଟିକେ ପିଆଜଟେ କାଟିଦେ, ରସୁଣ ଟିକେ କାଟିଦେ, ତରକାରୀ ଟିକେ କରେ।
କହୁନ ତ କାମ କରୁନାହାନ୍ତି କହିଲେ ଦେଖେ।
କୋଉଦିନ କାମ କରୁଛୁ କହିଲୁ ଟିକେ?
ଯାହା କହିଲା।
ଏବେ ଦେଖନ୍ତୁ, ଆମର ପିଆଜ, ରସୁଣ, ଅଦା ମୋ ଝିଅ ତାକୁ ଛଡ଼େଇ ଦେଇଛି। ଏବେ ମୁଁ ଚାଲିଲି ବାଟିବି ଆଉ ବୁଟାଲି ବାଟିବି। ଆଜିକାଲି ବୁଟାଲି ବଡ଼ି ତରକାରୀ କରିବୁ। ମୁଁ ଯାଇଟା ଆଳୁ ସିଝେଇ ଦିଏ, ଭାତ ଆଡ଼େ ହେଇଯିବ। ଭାତ ବସିଛି, ଆଳୁ ବସେଇ ଦେଇକି ଆସେ। ଆଳୁ ଆସିଲେ ମସଲା ବାଟିବି।
ଦେଖା ହଉନି।
ବୋପା ମା ମୋର। ଏବେ ଆମର ରୋଷେଇ ସରିଗଲା, ବୁଟ ଡାଲି ମାନେ ବଡ଼ି ତରକାରୀ ସରିଗଲା। ଏବେ ଖିଆ ପାଇଁ ଟିକେ ଥଣ୍ଡା ହେଇଯାଉ, ଖାଇବୁ ପିଇବୁ। ମୋ ଝିଅ ଭିତରେ ଖାଉଛି ଆଉ ଏବେ ଆସିଲେଣି ଭାରି। ଆଉ ଟିକେ ବେଡ଼ି ନେଲେ ପାଣିଟା ଭଲ ଲାଗିବ ଖାଇବା ପାଇଁ। ତ ମୁଁ ଦେଖେଇଦେବି ଟିକେ ବ୍ୟାକ୍ କ୍ୟାମେରାରେ। ଭଲ ଲାଗୁଛି ନା? ଭଲ ଲାଗୁନି?
ଭଲ।
ଝାଳ ହେଇଯାଇଛି କାହାକୁ ଯାଇ ଧୋଇଦେବି ସପରେ।
ମାମା।
ହ୍ୟାଲୋ।
ବୋହିଗଲା ସିଙ୍ଗାଳି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସମୟ 7:30 ହେଇଗଲାଣି ଆଉ ରାତିରେ ଆମର କରିଯାଉଛନ୍ତି ଭାତ ପିଠା। ଗୋଟେ ଭାତ ବାସ ଥିଲା, ଚାଉଳ ପକେଇଦେଲି। ତ ଷ୍ଟୋର୍ ନାହିଁ, କାଲି ସୋମବାର ଅଛି, ପିଠା ହିଁ ହେବନି। ଯେହେତୁ ପଖାଳ ଖାଉନି, ସେଥିପାଇଁ ଆଗ ମୁଁ ପିଠା କରିଦେଇଛି। ଆଉ ଏତିକି ବାସ୍। ଆଉ କ'ଣ ଟିକେ ତରକାରୀ କରିଦେଲେ, ମିଲମିକର ଟିକେ ଚିପୁଡ଼ି କ'ଣ ଟିକେ ଗୋଟେ କରିବୁ ଖାଇବା ପାଇଁ। ତ କରୁଛି ସେମିତି।
और आप देखते रहिए।
अब ये धमकी देने से पहले एक बार हमारा नाम याद कर लीजिए।
ପାଇଁ ଭୋକ ଲାଗିଲା, ମୋତେ ଖାଇବା ପାଇଁ ଟିକେ ରୋଷେଇ କରିବି। ଆଉ ମୋ ସାନ ଝିଅ ଶୋଇପଡ଼ିଲାଣି, ଝିଅ ତାର ଟ୍ୟୁସନ୍ ଯାଇଛି। ଆଉ ମୋର ପ୍ରିପାରେସନ୍ କାମ ଅଛି, ଘର ଦ୍ୱାର ଧୁଆ ଧୋଇ ହେବ, କେତେ କ'ଣ ସୋମବାର ପାଇଁ କେତେ କାମ ଅଛି।
क्या कहते हैं?